ବେଦୀକୁ ଯିବା ପୂର୍ବରୁ କାନ୍ଦୁଥିଲା ଝିଅ। ବାପା ବାପା କହି ଝୁରି ହେଉଥିଲା ଝିଅ। ବାପା ନାହାନ୍ତି ମୋର, କିଏ ବାହାଘର କରିବ କହି କାନ୍ଦୁଥିଲା। ବେଦୀକୁ ଯାଉନଥିଲା। ହେଲେ ହଠାତ୍ ପହଞ୍ଚିଲେ 20ରୁ 30 ଜଣ ଯବାନ, ଆଉ ବଦଳିଗଲା ଝିଅର ମନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ଯବାନମାନଙ୍କ ପାଖରେ ଆଜି ସମସ୍ତଙ୍କ ମଥା ନଇଁ ଯାଇଛି। କେବଳ ଯେ ସୀମାରେ ରହି ଶତ୍ରୁ କବଳରୁ ରକ୍ଷା କରନ୍ତି ତାହା ନୁହେଁ, ବରଂ ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି କିଛି ଏମିତି କରିଛନ୍ତି ଏମାନେ, ଯେଉଁଥିପାଇଁ ପୁରା ଗାଁ ଏବେ ଚର୍ଚ୍ଚାରେ। ଝିଅକୁ କନ୍ୟାଦାନ ପାଇଁ ନଥିଲେ ବାପା। ନିଜ ବଡ଼ ଝିଅର ବାହାଘର କରିବାକୁ ବାପା କେତେ କ'ଣ ସ୍ୱପ୍ନ ଦେଖିଥିଲେ। ହେଲେ ଶହୀଦ ବାପାକୁ ସମସ୍ତେ ଆଜି ଝୁରୁଛନ୍ତି। କନ୍ୟା ଘରେ ବାଜୁଥିଲା ସାହାନାଇ, ବରଯାତ୍ରୀ ବି ଆସି ଯାଇଥିଲା, ହେଲେ ବେଦୀକୁ ଯାଉନଥିଲା ଝିଅ। ଆଜି ତାର ବାହାଘର ଥିଲା, ହେଲେ ସେ ଖୁସି ନଥିଲା। ନିଜର ଏତେ ବଡ଼ ଦିନରେ ସେ ତା ବାପାକୁ ବହୁତ ଖୋଜୁଥିଲା, ଆଉ ଠିକ୍ ସମୟରେ ପହଞ୍ଚି ଯାଇଥିଲେ ଆମ ବୀର ଯବାନ। ଝିଅର ସାହସ ବଢ଼ାଇଥିଲେ। ବାପା ଭାଇ ସାଜି କରିଥିଲେ ଝିଅର କନ୍ୟାଦାନ, ଆଉ ହାତରେ ଧରାଇଦେଲେ 1.5 ଲକ୍ଷ ଟଙ୍କା। ରାଜସ୍ଥାନର ଅଲୱେରରେ ଘଟିଛି ଏଭଳି କିଛି ଘଟଣା, ଯାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ରାଜଗଡ଼ ଅଞ୍ଚଳର ଦୁବି ଗାଁର ବାସିନ୍ଦା ହେଉଛନ୍ତି ଅମର ଶହୀଦ ରାକେଶ ମୀନା। 2010ରେ ସେ ଶହୀଦ ହୋଇଯାଇଥିଲେ। ହେଲେ ଆଜି ତାଙ୍କ ଝିଅ ସାରିକାଙ୍କର ବାହାଘର ଥିଲା। ହେଲେ ଝିଅ ସାରିକାଙ୍କର 23 ଏପ୍ରିଲରେ ବାହାଘର ସ୍ଥିର କରାଯାଇଥିଲା। କଠୁମାର ନିବାସୀ ନରେନ୍ଦ୍ର ମୀନାଙ୍କ ସହିତ ସାରିକା ବିବାହ କରିବାକୁ ଯାଉଥିଲେ। ହେଲେ କାହା ମୁହଁରେ ନଥିଲା ହସ, କାହିଁକିନା ନିଜର ବଡ଼ ଝିଅର ବାହାଘରରେ ବାପାର ଅନୁପସ୍ଥିତି ବାରି ହୋଇ ପଡୁଥିଲା। ସମସ୍ତେ ଖୋଜୁଥିଲେ ବାପାଙ୍କୁ, ଆଉ ସେହି ସମୟରେ ଶହୀଦ ବାପାଙ୍କର ସାଥୀ ଯବାନମାନେ ଆସି ଘରେ ପହଞ୍ଚିଥିଲେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଡିଆଇଜିଙ୍କ ସହିତ ଦୁଇ ଜଣ କମାଣ୍ଡର, ଇନ୍ସପେକ୍ଟର, ରାଜଗଡ଼ ପୋଲିସ ଉପାଧ୍ୟକ୍ଷା ମନୀଷା ମୀନା ଏବଂ ସିଆର୍ପିଏଫ୍ ବାଟାଲିୟନର ଯବାନ ମହଜୁଦ ରହିଲେ। ସିଆର୍ପିଏଫ୍ ଯବାନମାନେ ଝିଅକୁ ବେଦୀ ପାଖକୁ ନେଇ କନ୍ୟାଦାନ କରିଥିଲେ। ବାପା ଭାଇଙ୍କ ଭଳି ସବୁ କଥା ବୁଝିଲେ। ପଲଙ୍କ, ଆଲମିରା, ଏସି ଠାରୁ ଆରମ୍ଭ କରି ସବୁ ଜିନିଷ ଉପହାରରେ ଦେଲେ। ଆଉ ତା ସହିତ ନଗଦ 1.5 ଲକ୍ଷ 11,000 ଟଙ୍କା ଦେଇ ବର କନ୍ୟାଙ୍କୁ ଆଶୀର୍ବାଦ ବି ଦେଲେ। ଆଉ ଯବାନମାନେ କହିଥିଲେ, ସୁଖ ଦୁଃଖ ସବୁବେଳେ ଆମେ ଝିଅ ସହିତ ଛିଡ଼ା ହେବୁ, ଛାଇ ଭଳି ହୋଇ ରହିବୁ ଏ ପରିବାର ସହିତ। ଝିଅର ଖୁସିରେ ଆମେ ଖୁସି। ଦର୍ଶକ ବନ୍ଧୁ, ଏ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ସମସ୍ତେ ଯବାନମାନଙ୍କ ଏହି କାମକୁ ପ୍ରଶଂସା କରିଥିଲେ। ଶହୀଦ ଯବାନଙ୍କ ଝିଅ ପାଇଁ ବାପା ଭାଇର ସବୁ କର୍ତ୍ତବ୍ୟ କରି ଆଜି ସବୁଆଡ଼େ ଚର୍ଚ୍ଚାରେ ଅଛନ୍ତି ଏହି ବୀର ଯବାନମାନେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।